ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି, ୟେଲୋ କଲର୍ର, କେତେ ବଡ଼ ସାଇଜ୍ର। ଆଉ ଏଇଟା ଦେଖନ୍ତୁ, ତିନିଟା ଅରେଞ୍ଜ କଲର୍ର ଗୋଲାପ ଫୁଲ ଫୁଟିଛି। ଡିପ୍ ଅରେଞ୍ଜ କଲର୍ର। ଆଜିର ଭିଡ଼ିଓରେ ନର୍ସରୀରୁ ପୁଣି କେଉଁ କେଉଁ ଗଛ ସବୁ ଆସିଲା ଦେଖିବାକୁ ପାଇପାରିବେ। ଭିଡ଼ିଓ ଛୋଟ ଭିଡ଼ିଓ, ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏଇଟା ହେଉଛି ରବର ପ୍ଲାଣ୍ଟ, ମୋ ପାଖରେ ନଥିଲା ଆଗରୁ। ତ ଏଇଟା ଗୋଟେ ରବର ପ୍ଲାଣ୍ଟ ଗୋଟେ ଆସିଛି। ଆଉ ଏଇଟା ହେଉଛି ବିଗୋନିଆ। ବିଗୋନିଆ ମୋ ପାଖରେ ନଥିଲା। ୟେଲୋ କଲର୍ ମିନିଏଚର୍ ଜିନିଆ ଥିଲା ଆଉ ପିଙ୍କ କଲର୍ ଥିଲା। ତ ଏବେ କ'ଣ ହେଲା ନା, ମୁଁ ତା'ର ମଞ୍ଜି ପାଉନାହିଁ, ତ ସେଥିପାଇଁ ଏଇଟା ୟେଲୋ କଲର୍ ଆଉ ପିଙ୍କ କଲର୍ ଆସିଯାଇଛି। ତା ସହିତ ଅରେଞ୍ଜ କଲର୍ ଏଇଟା ମିନିଏଚର୍ ଜିନିଆ। ଆଉ ଏଇଟା ଗୋଟେ ସିମଲା ଲଙ୍କା ଗଛ। ଆଉ ଏଇ କଲର୍ ଏଇଟା ଗୋଟେ ଆସିଛି ହ୍ୱାଇଟ୍ କଲର୍, ମୋ ପାଖରେ ନଥିଲା। ହ୍ୱାଇଟ୍ କଲର୍ ଦେଶୀ ଭେରାଇଟିର ଅଛି ଗୋଲାପ, କିନ୍ତୁ ହାଇବ୍ରିଡ଼୍ ଭେରାଇଟି ମୋ ପାଖରେ ନଥିଲା, ସେଥିପାଇଁ ଗୋଲାପ ଗଛ ଗୋଟେ ନେଇ ଆସିଛି। ଏଇଟା ହେଉଛି ଗଜନିଆ ଗଛ। ଆଉ ଏଇଟା ହେଉଛି ଖ୍ରୀଷ୍ଟମାସ ଟ୍ରି। ଏ ଗଛକୁ କ୍ୟାକ୍ଟସ୍ ଖ୍ରୀଷ୍ଟମାସ କହନ୍ତି, ଯେଉଁ କଣ୍ଟା ଗଛକୁ। ୱିଣ୍ଟର ସିଜନରେ ଆପଣ ନର୍ସରୀରୁ ବହୁତ ସାରା ଭେରାଇଟିର ଗଛ ପାଇପାରିବେ। ଆଗରୁ ତ ଥରେ ମୁଁ ଆଣିଥିଲି ହାଇବ୍ରିଡ଼ ଗୋଲାପ ଗଛ, ଜରବେରା ଗଛ ସବୁ। ଏଇଟା ଆଉ ଥରେ ଦେଖନ୍ତୁ ଅଣାହେଇଛି। ଗଜନିଆ ଗଛର ମୁଁ ମଞ୍ଜି ପକାଇଥିଲି, ଛୋଟ ଛୋଟ ଗଛ ହୋଇଛି, ବଡ଼ ହେଇନି। ସେଥିରେ ଫୁଲ ଆସିବା ପାଇଁ ବହୁତ ଲେଟ୍ ହେଇଯିବ। ଏଇସବୁ ଗଛ ଆଉ 2-3 ଦିନ ପରେ ଲଗେଇବି। ଆପଣ ଯେକୌଣସି ଗଛ ନର୍ସରୀରୁ ଆଣୁଛନ୍ତି, ତାକୁ 2-3 ଦିନ ଘରେ ରଖନ୍ତୁ, ଜଳବାୟୁ ସହିତ ଖାପ ଖୁଆଇଯାଉ, ତାପରେ ଲଗେଇବେ। ଗଛରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆଉ ଦେଖାଯିବ ନାହିଁ। ତା ସହିତ କୁଣ୍ଡ ବି ମୋତେ ଖାଲି କରିବାର ଅଛି, ମାଟି ପ୍ରସ୍ତୁତ କରିବାର ଅଛି, ତାପରେ ଯାଇକି ସବୁ ଲଗେଇବି। ଆଉ ଥରେ ଥରେ ଦେଖିଦିଅନ୍ତୁ ଏଇସବୁ ମୋର ନର୍ସରୀ ପ୍ଲାଣ୍ଟ। ଆଉ କେଉଁ ନର୍ସରୀ ଗଛଟି ଆପଣମାନଙ୍କୁ ଭଲ ଲାଗିଛି ମୋର, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।